ଦିଲ୍ଲୀ ପାଲମ ଏୟାରଫୋର୍ସ ଷ୍ଟେସନରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ ହୋଇଛି। ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ନୂଆଦିଲ୍ଲୀରେ ପହଞ୍ଚିବା ପରେ ପାଖାପାଖି 10,000ରୁ 20,000 ବିଜେପି କର୍ମୀ ସେଠାରେ ପହଞ୍ଚି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ତାହେଲେ ଯିବା ସିଧାସଳଖ ନୂଆଦିଲ୍ଲୀ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତଙ୍କ ପାଖକୁ। ଶିବାନନ୍ଦ, ଜାଣିବାକୁ ଚାହିଁବୁ ଯେ କେତେବେଳେ ପହଞ୍ଚିବେ ପ୍ରଧାନମନ୍ତ୍ରୀ, କାହିଁକିନା ବେଙ୍ଗାଲୁରୁରେ ପାଖାପାଖି ବକ୍ତବ୍ୟ ସାରୁ ସାରୁ ମଧ୍ୟ 8:50 ହେଇଯାଇଥିଲା। ତ କେତେବେଳେ ନୂଆଦିଲ୍ଲୀରେ ପହଞ୍ଚିବେ ଏବଂ କଣ କାର୍ଯ୍ୟକ୍ରମ ସବୁ ଦେଖୁଛନ୍ତି ଏବଂ ଆପଣଙ୍କ ପଛରେ ଭିଡ଼ ବି ବହୁତ, ଶିବାନନ୍ଦ?
ରାଜଶ୍ରୀ, ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁକୁ ଛାଡ଼ି ଏବେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛନ୍ତି। ଆଉ କିଛି ସମୟ ମଧ୍ୟରେ ନୂଆଦିଲ୍ଲୀରେ ମଧ୍ୟ ପହଞ୍ଚିଯିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କର କାଫିଲା ଆସି ପହଞ୍ଚି ସାରିଛି। ଆପଣଙ୍କୁ ଦେଖିବାକୁ ଚାହିଁବି ଭବ୍ୟ ସ୍ୱାଗତ କରିବା ପାଇଁ କିଭଳି ଏଠାରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏବଂ ଦିଲ୍ଲୀର ଯେଉଁ ବାସିନ୍ଦାମାନେ ଏବଂ ଯେଭଳି ଭାବେ ଏଠାରେ ପହଞ୍ଚିଛନ୍ତି ଏବଂ ଭାରତ ମାତା କି ଜୟ କରି ଏଠାରେ ପ୍ରତିଧ୍ୱନି ଆପଣ ଶୁଣିପାରୁଥିବେ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବେ ଶତାଧିକ ଲୋକ ଏଠାରେ ଆଜି ସକାଳୁ ସକାଳୁ ଏଠାରେ ଅପେକ୍ଷା କରି ରହିଛନ୍ତି, ପ୍ରଧାନମନ୍ତ୍ରୀ କେତେବେଳେ ଏଠାରେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଶୁଣିବେ। ଏ ମନରେ ରହିଛି ଯେ ଚନ୍ଦ୍ରୟାନ 3 ଯେଭଳି ଭାବେ ସଫଳ ହେଲା ଏବଂ ଭାରତ ପାଇଁ ଗୋଟେ ଗର୍ବ ଆଣିଲା, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଆଜି କେଉଁ ବାର୍ତ୍ତା ରଖିବେ, ଏ ନେଇ ଆମେ ପ୍ରତିକ୍ରିୟା ମାନ ନେବା। तो क्या क्या कहेंगे आप लोग, कब से यहाँ इंतजार कर रहे हैं? हाँ, कब से इंतजार कर रहे हैं आप लोग?
सेर आया, सेर आया, देखो देखो कौन आया, सेर आया, शेर, देखो देखो कौन आया। आपके मीडिया के माध्यम से मैं अपने देशवासियों को बताना चाहता हूं, मोदी जी ने जो काम किया है, चंद्रयान को भेज करके ऊपर में विश्व का पहला स्थान दिलाया, इसके लिए हम भारतवासी उनको बहुत बहुत धन्यवाद करते हैं, उनके लंबी उम्र की कामना करते हैं। जय श्री राम, जय श्री राम, जय श्री राम। देखो देखो।
ଏବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଏଠାରେ ଅପେକ୍ଷା କରି ରଖି ରହିଛନ୍ତି ଏଠାରେ ମହିଳାମାନେ ମଧ୍ୟ।
ଶିବାନନ୍ଦ, ପାଖାପାଖି କେତେ କର୍ମୀଙ୍କର ଭିଡ଼ ଆପଣ ଦେଖୁଛନ୍ତି?
आप लोग ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯାହା ଅନୁମାନ ଲଗାଉଛୁ, 5,000ରୁ 10,000 ସଂଖ୍ୟାର ଭିଡ଼ ଏଠାରେ ଲୋକମାନେ ଅଛନ୍ତି। ତେବେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି ଲୋକଙ୍କ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ, ଦେଖନ୍ତୁ ପାରମ୍ପରିକ ବେଶ ପୋଷାକରେ ମଧ୍ୟ ଏଠାରେ ମହିଳାମାନେ ସଜ୍ଜିତ ହୋଇ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଦେଖିପାରୁଥିବେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ, ନାଚ ଗୀତରେ ମସଗୁଲ ଅଛନ୍ତି ଏବଂ ବାଦ୍ୟରେ କିଭଳି ଭାବେ ପରିବେଶ ଫାଟି ପଡୁଛି ଦେଖିପାରୁଥିବେ। बाबा, आप क्या कहेंगे, कब से इंतजार कर रहे हैं आप?
हम यहाँ मोदी जी के आने की खुशी में सारी बहनें इकट्ठी हुई है और उनका स्वागत दिल से करना चाहते हैं, क्योंकि वो बहुत बड़ी कामयाबी के बाद हमें यहाँ मिलने आ रहे हैं।
भारत माता की, भारत माता की जय, श्री राम।
ଭାବେ ରାଜଶ୍ରୀ, ଆଉ ଗୋଟେ କଥା ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ମଞ୍ଚ କିଭଳି ସଜାଯାଇଛି ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା। ଦେଖିପାରୁଥିବେ ଏହି ମଞ୍ଚରେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଉଦ୍ବୋଧନ ଦେବେ। ଠିକ 11:30 ସମୟରେ ଏହି ମଞ୍ଚରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ଏୟାରଫୋର୍ସର ଯୋଉ ପାଲମ ଷ୍ଟେସନଟି ରହିଛି, ସେଠାରୁ ହିଁ ପ୍ରଧାନମନ୍ତ୍ରୀଙ୍କର କାଫିଲା ବାହାରିବ ଏବଂ ସିଧା ପ୍ରଧାନମନ୍ତ୍ରୀ ଆସିବେ, ଏହି ମଞ୍ଚରେ ଉଦ୍ବୋଧନ ଦେବେ।
ଓକେ ଶିବାନନ୍ଦ, ନିଶ୍ଚିତ ରୂପେ
ସାର୍, कैसे स्वागत करेंगे प्रधानमंत्री जी को? ନିଶ୍ଚିତ ଭାବରେ ଆମେ
କାର୍ଯ୍ୟକ୍ରମ ଉପରେ ନଜର ରହିବ ଏବଂ ଠିକ 11:30 ବେଳେ ଯାହା ଆପଣ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ଏବେ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଲେଣି ବିମାନ ବନ୍ଦରରେ, ଯାହା ବାହାରକୁ ଆସିବାର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।